ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୋର ସ୍ୱାଗତ, ଫ୍ରେଶ୍ ବାଲା। ତ ଆଜିର କିଛି ବ୍ଲଗ୍ ଦେଖିବା, ଏନ୍ଜୟ କରିବା। ଭଲ ଲାଗିଥିଲେ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସେ ଏବେ ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ସମସ୍ତଙ୍କୁ ପଚାରିବା। କଇଁ, ଗୁଡ଼୍ ମର୍ଣ୍ଣିଂ। କ'ଣ ଭେଡ଼ି କମେଡ଼ିଆନ କରୁଛି। କଇଁ, ଗୁଡ଼୍ ମର୍ଣ୍ଣିଂ। ଭେରି ଭେରି କହିପାରୁନି କହି। ତାପରେ ଏପଟରେ ଦେଖିପାରୁଥିବେ ବର୍ତ୍ତମାନ ସୁଇଟି। ସୁଇଟି, ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ହେଇଛି ତମର?
ହଁ।
ଟାଇମ୍ କେତେଟା?
ଟାଇମ୍ 10ଟା। Good morning. ସେ କିଛି କହୁନାହାନ୍ତି। ଆଉ ଚାଲ, ସେ ମସଲା ଫସଲା ବଟା ବଟି ଚାଲିଛି। ଏ ଦେଖିପାରୁଥିବେ, ମସଲା ଛଡ଼ା ହେଉଛି। ଆଉ ବୋଉ, ଗୁଡ଼୍ ମର୍ଣ୍ଣିଂ। Good morning. ବୋଉ ବି କିଛି କହୁନି। ସମସ୍ତଙ୍କୁ ମୁଁ ଆଜି ଗୁଡ଼୍ ମର୍ଣ୍ଣିଂ କହିଦେଇଛି। ଆଉ ତାପରେ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମସଲା ଛଡ଼ା ଚାଲିଛି। ଆଜି ମସଲା ଛଡ଼ା କ'ଣ ପାଇଁ ଚାଲିଛି? ଆଁ?
ତରକାରୀ ହବ। ମସଲା ତ ସବୁଦିନ ଛଡ଼ା ହଉଛି ଆମର।
ହଁ, ମସଲା ଆମର ଡେଲି ଛଡ଼ା ହେଉଛି। ତରକାରୀ ହେବ। କି ତରକାରୀ ହେବ? କଣ ରିମୋଟ୍ ଫିମୋଟ୍ ଧରିକି ଠିଆ ହେଇଯିବ ଏଠି?
ସେ ସେଠି ଟିଭି ଅନ୍ କରିଦେଇକି ଏଠି ଆସିକି ଛିଡ଼ା ହେଇଛି।
ଟିଭି ଅନ୍ କରି ଏଠି ଠିଆ ହେଇଛି, ରିମୋଟ୍ ଦୁଇଟା ଧରିଛି।
ଗୋଟେ ଟିଭି ରିମୋଟ୍, ଗୋଟେ ସେଟା ବସିବ।
ଆଉ ବୋଉ ଆମର ଭାତ ବସଉଛି। ଦେଖ, ବୋଉ ଭାତ ବସଉଛୁ? ହଁ।
ହଁ, ଭାତ।
ଏଇ ଦେଖନ୍ତୁ, ଚୁଲି ଲାଗିଯାଇଛି। ବୋଉ, ଆଜି କି ତରକାରୀ କ'ଣ? ଆଁ? ଚୁଙ୍ଗୁଡ଼ି ତରକାରୀ। ବୋଉ ଚିଙ୍ଗୁଡ଼ି ତରକାରୀ କରିବ। ଆଉ ଏପଟରେ ମସଲା ବି ରେଡ଼ି ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୋଖରୀରେ ସବୁ ମାଛ ପଡ଼େ। ଥୋପ ଛଡ଼ି ଜାଣିଥିବେ ଆପଣମାନେ। ପୋଖରୀରୁ ମାଛ ଧରିବା, ଟିକେ ଏନ୍ଜୟ କରିବା।
ତମେ ଆଜି ଥୋପ ଛଡ଼ି ପକେଇବ?
ହଁ, ମୁଁ ଥୋପ ଛଡ଼ି ପକେଇବି ବା।
ତମେ କଣ ମତ୍ସ୍ୟଜୀବୀ?
ମୁଁ ମତ୍ସ୍ୟଜୀବୀ। ଆଉ ପୋଖରୀ କିଛି କାମ ନାହିଁ। ଆଉ ପୋଖରୀରୁ ଆଜି ଟିକେ ମାଛ ଧରିବା, ଫୁଲ୍ ଏନ୍ଜୟ କରିବା।
ଆଜି ଫାଙ୍କା ବୋଲି ଚଲେଇବ ଆଉ।
ହଁ।
ଆଜି କିଏ
ମାଛ ପଇଲା?
ନା ବେ, ମାଛ ପଡ଼ୁନାହାନ୍ତି। ପକେଇ ପକେଇ ଅଧଘଣ୍ଟା ହେଲାଣି ଠିଆ ହେଇଛି, ମାଛ ପଡ଼ୁନି ବା। ଅଧଘଣ୍ଟେ ପାଖାପାଖି ଆସିକି ଠିଆ ହେଲିଣି, ମାଛ ପଡ଼ୁନି। ଆମ ହାତରେ ଯଦି ମାଛ ପଡ଼ିବ, ଆଉ ଯିଏ ମାଛ ଧରାଣି ସେ କୁଆଡ଼େ ଯିବ?
ହଁ।
ପଡ଼ୁଥିଲା ଏଠି, ଆଉ କାହିଁ ପଡ଼ୁନି ମାଛ। ଆଉ ତ ଟେଙ୍ଗୁନାହାନ୍ତି ଆଉ।
No, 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 no.
ଆରେ, ଖାଉନି କ'ଣ ମାଛ? ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ପଇଲା ମାଛ। ଆଉ ଦେଖନ୍ତୁ, ଏଇ ପୋଖରୀରୁ ମାଛ ଧରିଛି। ଏଠି ଦେଖନ୍ତୁ, ଆମ ଝିଅ ବହୁତ ଖୁସି ହେଇଯାଉଛି, ମାଛ ଧରିଛି।
କଣ ଦେଖୁଛୁ ଆକୁନୁ?
ଏଠି ଦେଖନ୍ତୁ, ଦେଖନ୍ତୁ କେତେ ମାଛ ଧରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ସାରା ମାଛ ଖାଲି। ଏଇଟା କି ଛୁଆ ରୂପା ଦେଇ?
ରୋହି, ରୋହି।
ରୋହିର ଛୁଆ ଧରିଛି। କମ୍ ସେ କମ୍ 1.5 କିଲୋ ଉପରେ ହବ ନା? 1.5 କିଲୋ ଉପରେ ହବ, ଦେଖିପାରୁଥିବେ।
କେତେବେଳେ ଧଇଲୁ ଏତେ ଗୁଡ଼ିଏ?
ଏ କେତେବେଳୁ ବସିକି ଧରୁଛି, ଛୋଟ ବଡ଼ ସବୁ। ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ଧରିଛି।
ବଞ୍ଚିଛନ୍ତି କଣ, ଡେଇଁ ପଡ଼ିବେ ପୁଣି ପୋଖରୀ।
ତାକୁ ଆଜି ଭଜା ହବ, ଗୋଟା ଫ୍ରାଏ ହେଇକି ଖିଆ ହବ। ହେଲା, ଚାଲ।
No, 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 no.
ଦେଖ କେତେ ମାଛ। ଆରେ ବାଛି ଦଉନୁ, ଖାଇବା।
ପାଣିରେ ବାହାର କରିଦେ।
ଦେ ଦେ, ନେ, ଡେଇଁ ପଡ଼ିବ।
ବୋଉ, ସୁଇଟି ଆଉ ଆମର
ମାଛ ପାଟି ପକର ପକର କରୁଛି, ଦେଖ, ପାଟି ଖୋଲୁଛି କେଡ଼େ ବଡ଼।
ଏଇଠି ଦେଖନ୍ତୁ, ବୋଉ ବର୍ତ୍ତମାନ ମାଛ ବାଗଉଛନ୍ତି ପାଉଁଶରେ।
ପାଟି ଖୋଲୁଛି।
ଏ ଦେଖନ୍ତୁ, ଏତିକି ମାଛ ମୁଁ ଆଜି ପୋଖରୀରୁ ଧରିକି ଆଣିଛି। ଏ ଦେଖ। କଇଁ ଠିଆ ହେଇକି ଦେଖୁଛି।
ଆକୁନୁ ଚଢି ବି ଥିଲୁ, ଏମିତି ବଇଛୁ। ବ ବ, ଭଲ ହେଇକିନା ବସୁନୁ। ଏବେ ବ, ଏବେ ବ।
କ'ଣ?
ପାଟି ଖୋଲୁଛି ବା।
ସେ ବା ନିଶ୍ୱାସ ନେଉଛି।
ପାଟି ଗୋଟେ।
ହଁ।
ଦାନ୍ତ ଥିବ।
ହଁ।
ଦେଖି ଆସୁ, କାଇଁ ନାଇଁ ପା।
ଦାନ୍ତ ନାହିଁ, ଛୋଟ ମାଛ। ଏ ମାଛ ନାଁ କ'ଣ କହିଲୁ?
ରୋହି ମାଛ।
ରୋହି ମାଛର ଛୋଟ ନା?
ଛୁଆ।
କମ ସେ କମ 1.5 କିଲୋ ହବ ଏ ଏତିକି ମାଛ ଆଜି ଧରିଛି ପୋଖରୀରୁ। 1.5 କିଲୋ ହବନି? କେତେ କିଲୋ ହବ?
ସବୁ ତଳେ ଥୋଇଦିଅ, ଯୋଉଟା ବାଛିଲ ସେଇଟା ତା କଂସାରେ ରଖ।
ତ ବର୍ତ୍ତମାନ ଗୋଟେ ଗୋଟେ ବଛା ହଉଛି ମାଛ। ସୁଇଟି ଆଉ ମା ବାଛୁଛନ୍ତି। ଆଉ ସିଏ କ'ଣ କରୁଛି?
ସିଏ ଆକୁଳ ବିକଳ ହେଇଗଲାଣି ମାଛ ସବୁ ଏମିତି ପକ ପକଉଛନ୍ତି, ସିଏ ଦେଖି ହେ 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 ହେ।
ଦେଖିବ ବୋଲି ବୁଲି।
ହସୁଛି।
ସେ ଆଉ ହସି ପାରୁନି, ଝାଳ ହେଇଗଲାଣି ସେ ଝାଳ।
ଆଜି କିଏ କିଏ ଆଇଁଷ ଖାଇବ? ଆଁ?
ମାଙ୍କୁ ଛାଡ଼ିକି ଆଉ ସମସ୍ତେ ଖାଇବେ।
ବୋଉକୁ ଛାଡ଼ି ବୋଉ ଖାଇବନି, କିନ୍ତୁ ବୋଉ ସବୁ କାମ କରୁଛି ଏଠି। ବୋଉ ଏଠି ସବୁ କାମ କରୁଛି, କିନ୍ତୁ ବୋଉ ଖାଇବନି। କଇଁ ଖାଇବୁ ନା? ହଁ।
କଇଁ ଆଗେ ଖାଇବେ, ଖାଇବେ।
କଇଁ ଆଗେ ଖାଇବ ନା? ଏ ତୁ ଖାଇବୁ ନା?
ସିଏ ଖାଇବନି, କିନ୍ତୁ ଦେଖିକି ଖୁସି ହଉଛି।
ତୁ ଖାଇବୁ ନା? ତୁ ଖାଇବୁ?
ମୁଁ ଖାଇସାରିଲାଣି।
ତୁ ଖାଇସାରିଲୁଣି? ତାର କାଶ ହଉଛି, ଆଜି ମେଡ଼ିକାଲ ଯିବ।
ଦେହ ଭଲ ନାହିଁ।
ଆଉ ଅଳ୍ପ କିଛି ଅଛି, ସରିଯିବ ଆଉ।
ଆଉ ଅଛି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା,
ତୁ ଯା ଖାଇବୁ ଯା, କଇଁ ଯା ଖାଇବୁ।
ନଅଟା, 10ଟା।
ଖାଇବାକୁ ଆଜି ଚିଙ୍ଗୁଡ଼ି ହେଇଛି, ପୁଣି ମାଛ।
ପୁଣି ଚିକେନ ବି ଅଛି।
ଚିକେନ ବି ଅଛି। ଆରେ।
ଆଜ सोने पे
ଯା ଖାଇବ ଯାଇ, କଇଁ ଯା ଖାଇବୁ ଯା, ଭାତ ବାଢ଼ି ତରକାରୀ ଆଣି ଯା।
କେତେବେଳୁ କହିଲେଣି ଆମେ ରୂପା ଦେରୁ ମୋର କହିଁ ଖା ଖା, ଆଉ ଖାଉନି କି?
କ'ଣ କହୁଛୁ? ନା ନା।
ସକାଳୁ ଖାଇସାରିଥିଲେ।
ରୂପା ଦେ, ଖାଇବୁ ନା ମାଛ?
ଆମେ ଖାଇ।
ହଁ, ଖାଇବୁ ନା? ହଁ, ଏ ଖାଇବ, ମନା କରୁଛି।
ମୁଁ ମାଛ ଖାଏନା।
ମାଛ ଖାଅ ନା? ତୁ ମଟନ୍ ଖାଉ। ଏଇ, ସେଠି କ'ଣ କରୁଛୁ?
କଇଁ ଯା ଭାତ ବାଢ଼ି।
ଭମଣା ସାପ ବାହାରିବ, ଦୌଡ଼ିବୁ କିଲିକିଲି ହେଇକି, ଜାଣିଛୁ?
ତୁ ଯାଉନୁ ଖାଇବୁ।
ଖାଇବା ରହ ଟିକେ। ଏ କୁକୁର ସବୁ କୁଆଡ଼ୁ ସବୁ ଆଉଛି?
ଗେଟ୍ ଖୋଲି ଦେଇଛି।
ନା ନା, ଏଇପଟେ ଆଉଛି।
ହଁ, ସିଏ ତ ଏଇ ଜାହାଜ ଆଉ।
ଏଇ ଦେଖ।
ହେଲିକପ୍ଟର।
ନା, ମାଛ ଯାଉଛି ପାଣିରେ।
ଆଉ ଗୋଟେ ଖାଲି ଏପଟ ସେପଟ ହଉଛି, ଏଠି ଠିଆ ହଉଛି, ସେଠି ଠିଆ ହଉଛି।
ବୁଝିପାରୁନି କୋଉଠି ରହିଲେ ଦେଖାଯିବ ମାଛଟା।
କଇଁ କ'ଣ କରୁଛୁ ସେ ବାରିଆଡ଼େ? ତ ବାଇଗଣ ଗଛ ନାଗିଛି, ଶୁଖିଗଲାଣି ବାଇଗଣ ଗଛ।
ତା ବାଇଗଣ ଗଛ ଗୋଟେ ଫୁଲ ଆସିଥିଲା ବା।
ବାଇଗଣ ଗଛ ତ ଶୁଖିଗଲାଣି। ଏଠି ଯୋଉ ବାଇଗଣ ଗଛ ଲଗେଇଥିଲୁ, ଗାଁର ବଡ଼ ଚାଷୀ ଆମ ଗାଁ କଇଁ।
ବେଶୀ ଟାଣିବ ମାଛରେ।
ବୋଉ କହିଲାଣି ମାଛରେ ତେଲ ଟାଣିବ ନା, ଏ ମାଛରେ ତେଲ ଟାଣିବନି। ଏ କିନ୍ତୁ ଭଲ ଟେଷ୍ଟି ଲାଗିବ, ଖାଲି ଝାଲ ଭଳିଆ କରିଦବ।
ଏକଦମ ଫେଭରେଟ ଗୀତ ବାଜୁଛି, ନିଆରା ମୋ କରାମତି।
ମୁଁ ମତେ ଏଇଆ ଭଲ ଲାଗେ ତାହେଲେ ମୁଁ ଟିଭି ଦେଖେଇନି।
ନା ନା, ଶୁଣ ଶୁଣ, ରୂପା ଦେରେ ମୋର ଥରେ ଗୀତ ଶୁଣୁ ଶୁଣୁ ଗୋଟେ ଗୀତ ବାଜିଲା, ମୁଁ ରୂପବତୀ କଳାବତୀ।
ମୋ କରାମତି।
କ'ଣ ଅନେଇଛୁ?
ଲାଗେ ଆଶ୍ଚର୍ଯ୍ୟ।
ହେଇ, ଏଠି ଠିଆ ହେଇଥିଲା, ପୁଣି ଉପରକୁ ଯିବ।
ସେ ଗୋଟେ ଜାଗାରେ ଠିଆ ହେଲାଣି, ତାକୁ ଦେଖୁଛ ଏପର୍ଯ୍ୟନ୍ତ ତମେ?
ନା ବା, ଗୋଟେ ଜାଗାରେ ବି ଠିଆ ହଉନି, ଖାଲି ଏପଟ ସେପଟ ହଉଛି।
ଚପଲ ହଳେ ପିନ୍ଧି ପକେଇଛି। ଚପଲ ତ ପିନ୍ଧିଛୁ, ତୋ ଗୋଡ଼ ଯେତିକି ସାଇଜ, ଚପଲଟା ସେତିକି ସାଇଜ। ସବୁଠୁ କୁନି ମାଛ ହଉଛି ଏଇଟା।
ହୁଁ, ଏଇଟା ଛୋଟଟା। ଏଇ ବା ବେଶୀ ଖୁମ୍ପୁରୁ ଖୁମ୍ପୁରୁ କରିବେ, ଥୋପ ଛଡ଼ି ପକେଇଲେ ହେଲା। ବେଶୀ ଟେନସନ୍ ହେଇ ମାନେ ଦିଅନ୍ତି, ବଡ଼ ମାଛ ଗିଳି ଦେବେ ଏକାଥରକ। ଇଏ ମାନେ ସବୁ ଖୁମ୍ପି ଖୁମ୍ପିକି ବେଶୀ ଟାଇମ୍ ୱେଷ୍ଟ କରିବେ। ସେ ଏବେ ଆମର ମାଛ ଭଜା ଚାଲିଛି। ଯେଉଁ ମାଛ ଆମେ ଧରିକି ଆଣିଥିଲୁ, ସେ ମାଛ ଭଜା ଚୁଲିରେ ହେଉଛି। ବୋଉ ବର୍ତ୍ତମାନ ଭାଜୁଛନ୍ତି, ଏ ଦେଖିପାରୁଥିବେ। ଦେଖନ୍ତୁ, ମାଛଟି ଭଜା ହେଉଛି କଢ଼େଇରେ। ଅଧାରୁ ଅଧା ମାଛ ଭଜା ସରିଲାଣି, ଆଉ ଅଳ୍ପ ଟିକେ ଅଛି, ବୋଉ ତାର ଭାଜୁଛି। ତ ଫ୍ରେଣ୍ଡସ୍, ପହଞ୍ଚିଗଲା ଆମ ପାଇଁ ଖାଇବା। କଇଁ ଧୀରେ ଧୀରେ ଷ୍ଟାର୍ଟ କଲାଣି ଖାଇବାକୁ। ଏଠି ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଚିକେନ୍, ସେପଟେ ରହୁଛି କଇଁର ଚିଙ୍ଗୁଡ଼ି। ଆଉ ଏବେ ଆମେ ଖାଇବାକୁ ଷ୍ଟାର୍ଟ କରିବୁ, କାହିଁକିନା ବହୁତ ଜୋର ଭୋକ କଲାଣି। ଆଜି ଚିଙ୍ଗୁଡ଼ି ତରକାରୀ ହେଇଥିଲା, ମଝିରେ ଆଡ଼୍ ହେଇଗଲା ମାଛ ଭଜାଟା। ଆଉ ମାଛଟା ଧରୁଥିଲି, ପଡ଼ୁନଥିଲା ପ୍ରଥମେ ପ୍ରଥମେ, ତାପରେ ପଇଲା ତ ନେଇଆଇଲି। ଏତେ ଜୋର ପଇଲା କି 1.5 କିଲୋ ହେଇଯିବ। ସେଠି ଦେଖିପାରୁଥିବେ, ରୂପା ଦେଇ ଉଠିକି, ବୋଉ ଏବେ ବସିଲେଣି, ଚୁଲିରେ ମାଛ ଭାଜୁଛନ୍ତି। ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।
ଜୟ ଜଗନ୍ନାଥ।